ଏଠି ବସି ମୋବାଇଲ ଦେଖୁଛୁ। ବେଳ ଦ୍ୱିପହର ହେଲାଣି, କଣ ଦିଟା ରୋଷେଇ କରିଦେଇଥିଲେ ହୁଅନ୍ତାନି?
ତମକୁ ଖାଲି ମୋ ମୋବାଇଲ ହିଁ ଦେଖାଯାଉଛି। ଆସନ୍ତୁ ଆଜି ପୁଅ, ମୁଁ କହୁଛି ତାଙ୍କୁ।
ଶିବାନୀ, ତମେ ବାହାରେ କଣ ପାଇଁ ଠିଆ ହେଇଛ?
ଫାଷ୍ଟ ତମେ ଆଗ ଡିସାଇଡ୍ କର, ତମ ମା ଏ ଘରେ ରହିବେ ନା ମୁଁ ଏ ଘରେ ରହିବି?
ଆରେ, କଣ ହେଇଛି ତ କୁହ।
ତମ ମା ଆମକୁ ଘରେ ଶାନ୍ତିରେ ରଖେଇଦେବେନି। ତାଠୁ ବରଂ ଭଲ ହବ, ଚାଲ ଆମେ କୋଉଠି ବାହାରେ ରହିବା।
ଆରେ, କଣ ହେଇଛି ତ କୁହ ତମେ।
ପ୍ରଥମେ ଆଗ ତମ ମାକୁ ପଚାରି ବୁଝ।
ମା, ତୁ ଶିବାନୀ କଣ କହିଛୁ?
ନାଇଁରେ ପୁଅ, ମୁଁ କିଛି କହିନି। ମୁଁ ଖାଲି ରୋଷେଇ କରିବାକୁ କହିଲି।
ତୁ ଚାହୁଁନୁ ମା, ଆମେ ଦି ଜଣ ଖୁସିରେ ରହୁ ବୋଲି? ଶୁଣ ମା, ତୁ ଯଦି ଚାହୁଁଛୁ ଆମେ ଦି ଜଣ ଶାନ୍ତିରେ ରହିବା ପାଇଁ, ତାହେଲେ ତତେ ମୋର ଆଣ। ଆଜିଠୁ ତୁ ଶିବାନୀ କି କିଛି ବି କହିବୁନି।
ଲାଗିବା ଆଗରୁ ତୁ।